ନ୍ୟୁଜିଲାଣ୍ଡ ଆମକୁ ତ ବହୁତ ଥର ଆଘାତ ବି ଦେଇଛି, ସାଉଥ ଆଫ୍ରିକା ବି ଆମକୁ ଆଘାତ ଦେବା ବଞ୍ଚି ଯାଇଛି ଆମେ ଟି20 ଫର୍ମାଟ୍ରେ। ଦୁଇ ଜଣ କେବେ ଆମେ ତାକୁ ଇଜି ଭାବିବାନି ଯେ ଇଏ କମଜୋର କି କ'ଣ, ଦୁଇ ଜଣ ଭଲ ଅଛନ୍ତି।
ଇଣ୍ଡିଆର ଡେଫିନେଟଲି ମାନେ ବ୍ୟାଟିଂ ବହୁତ ଭଲ ଅଛି। ତାଙ୍କର ଟପ୍ 1 ଟୁ ଟପ୍ 7 ପର୍ଯ୍ୟନ୍ତ ବ୍ୟାଟିଂ ବହୁତ ଭଲ।
ସାର୍, କ'ଣ କହିବେ, ଆଜି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଇସିସି ଚାମ୍ପିୟନ ଟ୍ରଫିର ସେମିଫାଇନାଲ ମ୍ୟାଚ୍, କିଏ ଜିତିବା ଆଶା ଅଛି?
ନିଶ୍ଚିତ ଭାବେ ଇଣ୍ଡିଆ ଜିତିବାର ବହୁତ ଚାନ୍ସ ଅଛି, କାରଣ ଏବେ ଜଷ୍ଟ ଖେଳ ସରିଲା, ଫାର୍ଷ୍ଟ ଇନିଂସ ସରିଲା, 270 72 ବାଡ଼େଇଛନ୍ତି। ଆମେ ତାକୁ ଆମର ଯାହା ଟାର୍ଗେଟ୍ ଥିଲା 280 290 ଭିତରେ, ତା ଭିତରେ ରଖିବା ପାଇଁ 270 ଆମେ ରଖିପାରିଛନ୍ତି। ଆଉ ଆମ ବ୍ୟାଟ୍ସମ୍ୟାନ୍ ମାନେ ବି ବହୁତ ଭଲ ଫର୍ମରେ ଅଛନ୍ତି। ଉପରେ ରୋହିତ ଶର୍ମାର ଆଟାକିଂ ବଲ୍ଲେବାଜ, ଆଉ ଗିଲ୍ ବି ଭଲ ଫର୍ମରେ ଅଛି, ସେଞ୍ଚୁରୀ ବାଡ଼େଇଛି। କୋହଲି ଟପ୍ ଅର୍ଡ଼ର ଆମର ଭଲ ଅଛନ୍ତି, ସ୍ପିନ୍ ଖେଳିଲା ବେଳେ ପ୍ଲେୟାର ବି ଅଛନ୍ତି, ଶ୍ରେୟସ ଆୟର ଅଛନ୍ତି, ଆମର କେଏଲ୍ ରାହୁଲ ଅଛନ୍ତି, ତଳେ ପାୱାର ହିଟର ବି ଅଛନ୍ତି ଏବଂ ଆଶା କରୁଛୁ ଇଣ୍ଡିଆ ଜିତିବ।
ଆଚ୍ଛା, କାହାକୁ ମିସ୍ କରୁଛି ବର୍ତ୍ତମାନ ପାଇଁ ଟିମ୍ ଇଣ୍ଡିଆ?
ଟିମ୍ ଇଣ୍ଡିଆ ତ ଦେଖିବାକୁ ଗଲେ ବୋଲିଂ ସେନ୍ସରେ ଦେଖିବାକୁ ଗଲେ ବୁମରା ତ ସେ ହେଉଛନ୍ତି ୱାର୍ଲଡ କ୍ଲାସ୍ ବୋଲର। ତାଙ୍କୁ ତ ଇଣ୍ଡିଆ ସେ ତାଙ୍କ ନିଜର ଏମିତି ଷ୍ଟାଣ୍ଡାର୍ଡ଼ ସେଟ୍ କରିଦେଇଛନ୍ତି ଯେ ଇଣ୍ଡିଆ ଯାହାହେଲେ ବି ମିସ୍ କରିବ। ସେ one of the toughest player in three format। ତ ବୁମରାକୁ ମିସ୍ କରୁଛି, କିନ୍ତୁ ହୋପଫୁଲି ଆମ ସାମି ବି ଏବେ ଯାହା ଇଞ୍ଜର୍ଡ ଥିଲା, ଏବେ ସେ ବି ଆସିଯାଇଛନ୍ତି ଠିକ୍ ଠାକ୍। ଆଜି ବୋଲିଂ କରିଛନ୍ତି, 10 ଓଭର ବି ତାଙ୍କୁ ମିଳିଛି। ପୂର୍ବରୁ ତାଙ୍କୁ 3 ୱିକେଟ୍ ନେଇଛନ୍ତି।
3 ୱିକେଟ୍ ନେଇଛନ୍ତି।
3 ୱିକେଟ୍ଠୁ ଆହୁରି ଭଲ ସେ ତାଙ୍କ ନିଜ ଜୋନ୍ରେ ରହିଛନ୍ତି। ଯେମିତି ପୂର୍ବ ମ୍ୟାଚ୍ରେ 4 ଓଭର ହିଁ ପକାଇ ପାରିଥିଲେ, ତାଙ୍କ ହାତରେ ବି ବୋଲିଂ ଆର୍ମରେ ବାଜିଥିଲା, କିନ୍ତୁ ଆଜି 10 ଓଭର ପକାଇଛନ୍ତି, 3ଟା ୱିକେଟ୍ ନେଇଛନ୍ତି। ଓପନିଂରେ ବି ତାଙ୍କର ଯେଉଁ ମେନ୍ ଜିନିଷ, ତାଙ୍କ ଫାର୍ଷ୍ଟ 10 ଓଭରରେ ସେ ଯେଉଁ ବୋଲିଂ କରି ୱିକେଟ୍ କାଢ଼ିବା ତାଙ୍କ କାମ କରିଛନ୍ତି ଏବଂ ଆଶା ଅଛି ଇଣ୍ଡିଆ ଫାଇନାଲକୁ ଯାଇକି ସେ ତାଙ୍କ ନିଜର କରାମତି ଆହୁରି ଅଧିକା ଜୋରରେ ଦେଖାଇ ପାରିବେ।
ଫାଇନାଲ ମ୍ୟାଚ୍ ବୋଲି ଆଶା ଅଛି?
ଫାଇନାଲ ମ୍ୟାଚ୍ ତ ଦେଖନ୍ତୁ, ସେମିଫାଇନାଲ 2 ଯେଉଁ ସାଉଥ ଆଫ୍ରିକା ଅଛି ଏବଂ ନ୍ୟୁଜିଲାଣ୍ଡ ଅଛି, ଦୁଇ ଯାକ ବହୁତ ଭଲ ଟିମ୍। ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ବି ବହୁତ ଭଲ ଖେଳ ଖେଳୁଛି, ନ୍ୟୁଜିଲାଣ୍ଡ ବି ଭଲ ଖେଳୁଛି। ଆଶା କରୁଛୁ, ଦେଖାଯାଉ କ'ଣ ହେଉଛି। କିନ୍ତୁ ଆମର ନ୍ୟୁଜିଲାଣ୍ଡ ଆମକୁ ତ ବହୁତ ଥର ଆଘାତ ବି ଦେଇଛି, ସାଉଥ ଆଫ୍ରିକା ବି ଆମକୁ ଆଘାତ ଦେବା ବଞ୍ଚି ଯାଇଛି ଆମେ ଟି20 ଫର୍ମାଟ୍ରେ। ଦୁଇ ଜଣ କେବେ ଆମେ ତାକୁ ଇଜି ଭାବିବାନି ଯେ ଇଏ କମଜୋର କି କ'ଣ, ଦୁଇ ଜଣ ଭଲ ଅଛନ୍ତି। ତ ଯାହା ସହିତ ବି ଆମେ ଖେଳିବ, ଆମେ ସବୁବେଳେ ଟପ୍ରେ ରହିବାକୁ ଚେଷ୍ଟା କରିବୁ।
ଆଇସିସି ଚାମ୍ପିୟନ ଟ୍ରଫି ଆମର ହବ ଏଥର?
ଆମର ନିଶ୍ଚିତ ହେବ।
ଆଚ୍ଛା, ଆପଣ ଭାଇ ଯଦି ଖେଳ ବିଷୟରେ ଏତେ ନଲେଜ ଅଛି, ଭଲ କହୁଛନ୍ତି, କିଏ ଆପଣଙ୍କର ବେଷ୍ଟ ପ୍ଲେୟାର?
ଆଜ୍ଞା। ବେଷ୍ଟ ପ୍ଲେୟାର ଇଣ୍ଡିଆ ପଟୁ ପଚାରୁଛନ୍ତି? ଇଣ୍ଡିଆ ପଟୁ ଆମର ଦେଖନ୍ତୁ, ମୋ ଫେଭରାଇଟ୍ ହେଲେ ଫାଷ୍ଟ ମହେନ୍ଦ୍ର ସିଂ ଧୋନି ଥିଲେ, ଏବେ ସେ ଯିବା ପରେ ଆମର ବିରାଟ କୋହଲି ଫେଭରାଇଟ୍। ସେ ଯେତେବେଳେ ଖେଳନ୍ତି, ସେ ଗୋଟେ ଏକତରଫିଆ ମ୍ୟାଚ୍ ବି କରିଦିଅନ୍ତି। କାରଣ କହିବାକୁ ଗଲେ ଆମ ଏମିତି ବି ସ୍ପେସିଫାଇ କରିପାରିବିନି, କାହିଁକିନା ଏଇଟା ହେଉଛି ଟିମ୍ ଖେଳ। ଟିମ୍ରେ 11 ଜଣ ପ୍ଲେୟାର ଖେଳିଲେ ହିଁ ଖେଳିବ, କାରଣ ଜଣେ କେବେ କିଛି କରିପାରିନଥାଏ। ସେ କରେ 100ଟା ମ୍ୟାଚ୍ରେ, 10ଟା ମ୍ୟାଚ୍ରେ ଜଣେ ଅଧିକା କରିପାରେ, କିନ୍ତୁ ଯେତେବେଳେ ସବୁ ଟିମ୍ ମିଶିକି 11ଟା ପ୍ଲେୟାର ଏକଜୁଟ ହେଇକି ବୋଲିଂ ଡିପାର୍ଟମେଣ୍ଟରେ ବୋଲର ଆମର 6ଟା ବୋଲର ଅଛନ୍ତି ପ୍ରମୁଖ ବୋଲର, ବ୍ୟାଟ୍ସମ୍ୟାନ୍ 5 6 ଜଣ ଅଛନ୍ତି ବହୁତ ଭଲ। ସେମାନେ ଯେତେବେଳେ ମିଶିକି ଗୋଟେ ଟିମ୍ ଗେମ୍, ଏଇଟା ହେଉଛି ଟିମ୍ ଜଣ ଯେତେବେଳେ ଟିମ୍ ଭଲ କରେ, ଆମେ ଆଉ ଏମିତି ଜଣକ ଭରସାରେ ତ କେବେ ଆମେ ଟୁର୍ଣ୍ଣାମେଣ୍ଟ କେବେ ଜିତି ପାରନ୍ତିନି। ଯେତେବେଳେ 11ଟା ପ୍ଲେୟାର ଭଲ କରିବେ, ଆମେ ନିଶ୍ଚିତ ଭାବେ ଟୁର୍ଣ୍ଣାମେଣ୍ଟ ଜିତିବୁ।
ସ୍କୋର କରିବ?
ଆଜି ତ ମୋର ଆଶା ଅଛି ଟପ୍ ଅର୍ଡ଼ର, ଟପ୍ 3 4 ଜଣ ଭିତରୁ ଭଲ ସ୍କୋର କରିବା, କିନ୍ତୁ ତାଙ୍କର ବି ବୋଲର କମଜୋର ଅଛନ୍ତି, କିନ୍ତୁ ଆମେ ରିଡ୍ ଅପ୍ ଆମେ ତାଙ୍କୁ କରିପାରିବାନି। ମୋର ଯେତିକି ଦୂର ଆଶା, ଯଦି ମେ ବି ଶ୍ରେୟସ ଉପରେ ସହିତ ମୁଁ ଯିବା, ଶ୍ରେୟସ ସହିତ ଯିବାକୁ ଚାହୁଁଛି।
ଭଲ ସ୍କୋର କରିବେ?
କରିପାରିବେ।
ଶୁଭମନ ଗିଲ୍?
ଶୁଭମନ ବି ଡିସେଣ୍ଟ ସଟ୍ କରିବେ, ସିଓର।
ଇଣ୍ଡିଆ ଜିତିବ ତ ଆଜି?
ସିଓର, ଏଇଟା କିଛି ଆଶା ନାହିଁ। ହଁ, ଯଦି ଅଧିକା କ'ଣ ହେଇଥାନ୍ତା, ଆମେ ଟିକେ ଦୁବିଧାରେ ଥାନ୍ତେ। ଇଣ୍ଡିଆ ଆରାମସେ ରହିଯାଇ ଖେଳିଲେ ଆରାମସେ ଜିତିବ, କିଛି ଅସୁବିଧା ନାହିଁ।
ନା, ଆଜିର ଯଦି ଖେଳ ମୁଁ ଦେଖିଲି ଯେ ଷ୍ଟିଭେନ୍ ସ୍ମିଥ୍ ଆଜି ଅଷ୍ଟ୍ରେଲିଆର ଯେଉଁ ବ୍ୟାଟ୍ସମ୍ୟାନ୍ ଆଜି ଭଲ ପ୍ରଦର୍ଶନ କଲେ। ତାଙ୍କ ଯୋଗୁଁ ଆଜି ଅଷ୍ଟ୍ରେଲିଆ ବହୁତ ଉଞ୍ଚାରେ ରନ୍ ସ୍କୋର କରିଛି। ଯେତେବେଳେ ସିଏ ଆଉଟ୍ ହେଲା, ଆଉ କିଛି ସମୟ ଯଦି ରହିଥାନ୍ତେ, ସିଏ ଆଉ କିଛି ମାନେ ରନ୍ 300, ଆଟଲିଷ୍ଟ 320 ପାଖାପାଖି ଯାଇଥାନ୍ତା। ଇଣ୍ଡିଆର ଡେଫିନେଟଲି ମାନେ ବ୍ୟାଟିଂ ବହୁତ ଭଲ ଅଛି। ତାଙ୍କର ଟପ୍ 1 ଟୁ ଟପ୍ 7 ପର୍ଯ୍ୟନ୍ତ ବ୍ୟାଟିଂ ବହୁତ ଭଲ।
ଆଉ କିଏ ଅଧିକ ସ୍କୋର କରିବ ବୋଲି ଆଶା ଅଛି?
ରୋହିତ ଶର୍ମା, ତାପରେ ଫିନିସିଂ ମାନେ ହାର୍ଦ୍ଦିକ ପାଣ୍ଡ୍ୟା ଭଲ କରିବେ, କାହିଁକି ସିଏ ପୂର୍ବତନ ମ୍ୟାଚ୍ରେ 50 ଖଣ୍ଡେ ପିଟିଥିଲେ ପାକିସ୍ତାନ ଅଗଷ୍ଟରେ। ତ ଏଇଟା ବହୁତ ଭଲ ଲାଗିବ ଏଇଟା।
କାହା ସହିତ ଇଣ୍ଡିଆ ଫାଇନାଲ ଖେଳିବ ବୋଲି ଆଶା ଅଛି? ଯଦି ଆଜି ମ୍ୟାଚ୍ ଜିତେ, ଫାଇନାଲ ମ୍ୟାଚ୍ କାହା ସହିତ ଇଣ୍ଡିଆର ଟକ୍କର ହେବ?
ଟକ୍କର ତ ଡେଫିନେଟଲି ନ୍ୟୁଜିଲାଣ୍ଡ ସାଥିରେ ହେବ, କାହିଁକି ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ଦୁଇଟା ମାନେ ଟିମ୍ ମାନେ ଇଣ୍ଡିଆକୁ ବହୁତ ମାନେ ହଇରାଣ କରିଛନ୍ତି ଆଇସିସି ଇଭେଣ୍ଟରେ।
ଆଉ କିଏ ଭଲ ସ୍କୋର ଖେଳିବ ନ୍ୟୁଜିଲାଣ୍ଡ ସହିତ ବୋଲି ଆଶା ଅଛି?
ସେଇଟା ମୁଁ କହୁଛି ବିରାଟ କୋହଲି।
ବୁମରା ନାହିଁ, ବୁମରାକୁ ମିସ୍ କରୁଛି କି ଟିମ୍ ଇଣ୍ଡିଆ?
ଏଇ ୱିକେଟ୍ ବୁମରା ଡେଫିନେଟଲି ରନ୍ ଆଉ କମେଇଥାନ୍ତେ।
ବୁମରା ଥିଲେ?
ହଁ, 230 40 ଆରାମସେ ହେଇଥାନ୍ତା, ମାନେ ଟୋଟାଲ 50 ଓଭର୍ସରେ।
ବୁମରା ନାହିଁ, ବୁମରାକୁ ମିସ୍ ହେଉଛି।
ମିସ୍ ହେଉଛି ବହୁତ ଏଟା।
ଆଚ୍ଛା, ଆପଣ ବୁମରାକୁ କେତେ କ'ଣ ଭଲ ପାଆନ୍ତି?
ମୁଁ ଏଇ ତାଙ୍କୁ ବହୁତ ଭଲ ଲାଗେ, 2019 ୱାର୍ଲଡ କପ୍ରୁ ସେଇଟା ବହୁତ ଭଲ ଲାଗେ ଫେଭରେଟ୍।
ବୁମରା ବୋଲିଂ?
ହଁ।
କିଏ ଆପଣଙ୍କର ବେଷ୍ଟ କ୍ରିକେଟର? କାହାକୁ ଆପଣ ବେଶୀ ଭଲ ପାଆନ୍ତି?
ମାନେ କରେଣ୍ଟଲି ନା ମାନେ
କରେଣ୍ଟଲି ହଉ ବା ପ୍ରିଭିୟସଲି ହଉ।
MS Dhoni. MS Dhoni, ତାଙ୍କୁ ମୁଁ ବହୁତ ମାନେ ଭଲ ଲାଗେ। 2013ରୁ ମୁଁ ତାଙ୍କୁ ଫଲୋ କରି କରି ଆସେ।
ଇଣ୍ଡିଆକୁ ବି ମଧ୍ୟ ଟିକେ କଷ୍ଟ ଲାଗିବ, କାହିଁକି ନା ତାଙ୍କର ବି ବୋଲିଂ ଭଲ ଅଛି। ତଥାପି ଇଣ୍ଡିଆ ଜିତିବ, ଆଉ ଟିକେ କଣ୍ଟ୍ରୋଲ କରି ଖେଳିବାକୁ ପଡ଼ିବ।
କଣ୍ଟେଷ୍ଟ ମ୍ୟାଚ୍ ଗୋଟେ ହେବ?
ହଁ, କଣ୍ଟେଷ୍ଟ ହେବ।
ଆଚ୍ଛା, କିଏ ଇଣ୍ଡିଆର ଅଧିକ ସ୍କୋର କରିବ ବୋଲି ଆପଣଙ୍କ ଆଶା ଅଛି?
ଇଣ୍ଡିଆର ରୋହିତ ଶର୍ମା, ଆହୁରି ଶୁଭମନ ଗିଲ୍ ଆଉ ଶ୍ରେୟସ ଆୟର।
ରୋହିତ ଶର୍ମା, ଶୁଭମନ ଗିଲ୍, ଶ୍ରେୟସ ଆୟର ଭଲ।
ହଁ।
କାହାକୁ ଗୋଟେ ମିସ୍ ହେଉଛି? କୋଉ ବୋଲରକୁ ଇଣ୍ଡିଆ ବର୍ତ୍ତମାନ ମିସ୍ କରୁଛି?
ଇଣ୍ଡିଆର ବୁମରା, ଜସପ୍ରୀତ ବୁମରା ଟିକେ ମିସ୍ ହେଲେ ଆଉ।
ଆଚ୍ଛା।
ଆଉ ବ୍ୟାଟିଂରେ ଆମର ୱିକେଟ୍ କିପର ହିସାବରେ ଆମର ଋଷଭ ପନ୍ତକୁ ନେବାର ଥିଲା, ସେ କେ ଏଲ୍ ରାହୁଲକୁ ଡ୍ରପ୍ କରିକି ଗୋଟେ ମ୍ୟାଚ୍ ପାଇଁ।
ନେବାର ଥିଲା।
ଆମେ ଦୁଇଟା ତ ଟକ୍କର ଟିମ୍ ଅଛି ସେପଟେ।
ସାଉଥ ଆଫ୍ରିକା ଅଛି।
ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ ଅଛି, କିନ୍ତୁ ସାଉଥ ଆଫ୍ରିକା ଯିବ, ଟିମ୍କୁ ଯିବ ବୋଲି ଆମେ ଆଶା କରୁଛୁ।
ଫାଇନାଲକୁ ଯିବ?
ସେମିଫାଇନାଲକୁ ଯିବ ବୋଲି ଆଶା।
ଇଣ୍ଡିଆ ସାଉଥ ଆଫ୍ରିକାର ଫାଇନାଲ ମ୍ୟାଚ୍?
ଫାଇନାଲ ମ୍ୟାଚ୍ ହେବ। ଇଣ୍ଡିଆ ସାଉଥ ଆଫ୍ରିକାର ଯଦି ଫାଇନାଲ ମ୍ୟାଚ୍ ହେବ ତ ଇଣ୍ଡିଆ ଜିତିବ।
ନାଇଁ, 264 ଟାର୍ଗେଟ୍ ଭଲ। ଆମେ ଏକ୍ସପେକ୍ଟ କରୁଥିଲୁ ଆଉ 20 ରନ୍ କମ୍ ହେଇଥାନ୍ତା। ଯେମିତି ତାଙ୍କର ୱିକେଟ୍ ପଡ଼ିଥିଲା, ତ ଆମେ ଏକ୍ସପେକ୍ଟ କରୁଥିଲୁ ଆଉ 20 ରନ୍, 30 ରନ୍ କମ୍ ହେଇଥାନ୍ତା। ବଟ୍ ତାଙ୍କର ଲାଷ୍ଟରେ ଆଲେକ୍ସ କ୍ୟାରି, ସେ ଭଲ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିକି ଆକ୍ଚୁଆଲି ଭଲ ଟୋଟାଲ୍ 264। ଇଣ୍ଡିଆ ଅଷ୍ଟ୍ରେଲିଆ ବିରୁଦ୍ଧରେ I think chase କରିନି 264, ହାଇଏଷ୍ଟ ଟାର୍ଗେଟ୍ କେବେ ବି ଚେସ୍ କରିନି, 261 ଥିଲା। ବଟ୍ ଇଣ୍ଡିଆର ଏବେ ବ୍ୟାଟ୍ସମ୍ୟାନ୍ ସବୁ ଫର୍ମରେ ଅଛନ୍ତି। ଖାସ କରି ଗିଲ୍ ହେଲା, ଆୟର ହେଲା, ମିଡଲ୍ ଅର୍ଡ଼ର ବହୁତ ଷ୍ଟ୍ରଙ୍ଗ ଅଛି, ତ ଭଲ ଅଛି, ଚେସ୍ କରିଦେବ ଇଣ୍ଡିଆ।
ଆଜ୍ଞା, କିଏ ଅଧିକ ସ୍କୋର ଇଣ୍ଡିଆର କରିବ ବୋଲି ଆପଣଙ୍କ ଆଶା ଅଛି?
ମୁଁ ଏକ୍ସପେକ୍ଟ କରୁଛି ଶୁଭମନ ଗିଲ୍ ଆଜି ସେଞ୍ଚୁରୀ କରିବେ। ତା ସହିତ ରୋହିତ ଶର୍ମା ଭଲ ଷ୍ଟାର୍ଟ ଦେବେ, 50-60 ରନ୍। ସେ ଦୁଇଟା ପାର୍ଟନରସିପ୍ ପ୍ରଥମେ 100 ରନ୍ ତ କରିବେ ନିହାତି, ତ ଭଲ ସ୍କୋର କରିବେ, ଇଣ୍ଡିଆ ଜିତିବ।
ବର୍ତ୍ତମାନ ପାଇଁ ଆଇସିସି ଚାମ୍ପିୟନ ଟ୍ରଫିରେ ଯୋଉ 15 ଜଣିଆ ସ୍କ୍ୱାଡ୍ ସିଲେକ୍ସନ୍ ଠିକ୍ ଅଛି ନା ଆଉ ଟିକେ ବେଟର ହେଇପାରିଥାନ୍ତା?
ନାଇଁ, ସିଲେକ୍ସନ୍ ଠିକ୍ ଅଛି, ବାକି ତ ଆଭେଲେବଲ୍ ନାହାନ୍ତି। ଜସପ୍ରୀତ ବୁମରା ନିହାତି ୱାର୍ଲଡର ନମ୍ବର 1 ବୋଲର, ସିଏ ତ ଆଭେଲେବଲ୍ ନାହାନ୍ତି। ସିଏ ଥିଲେ ଆଉ ଟିକେ ଷ୍ଟ୍ରଙ୍ଗ ହେଇଥାନ୍ତା ଟିମ୍ ଇଣ୍ଡିଆ ଆଉ।
ଯଦି ଇଣ୍ଡିଆ ଆଜି ଫାଇନାଲକୁ ଗଲା, ଜିତିଲା ଆଜି, କାହା ସହିତ ଫାଇନାଲ ଖେଳିବ ବୋଲି ଆପଣଙ୍କ ଆଶା ଅଛି?
I think south Africa ସହିତ ଖେଳିବ। ସାଉଥ୍ ଆଫ୍ରିକା ବହୁତ ହି ଷ୍ଟ୍ରଙ୍ଗ ଅଛି, ତାଙ୍କର ବ୍ୟାଟିଂ ଲାଇନ୍ ଅପ୍ ଠିକ୍ ଅଛି, ଅଲରାଉଣ୍ଡର ବି ବହୁତ ଭଲ ଅଛନ୍ତି, ବୋଲିଂ ବି ତାଙ୍କର ସବୁ ଫାଷ୍ଟ ବୋଲରକୁ ଆରମ୍ଭ କରି ସ୍ପିନର ବି ବହୁତ ହି ଭଲ ଅଛନ୍ତି। ତ I think South Africa beat କରିବ ନ୍ୟୁଜିଲାଣ୍ଡକୁ ସେମିଫାଇନାଲ୍ ଟୁରେ।
ନ୍ୟୁଜିଲାଣ୍ଡ ହାରିଯିବ?
ହଁ, ଲାଗୁଛି।
ଆଚ୍ଛା, ଯଦି ସାଉଥ ଆଫ୍ରିକା ଜିତିଲା, ଇଣ୍ଡିଆ ସହିତ ଫାଇନାଲ ମ୍ୟାଚ୍ ଖେଳିବ, ସାଉଥ ଆଫ୍ରିକା 2024ର ରିଭେଞ୍ଜ ନେବ କି?
ନାହିଁ, ମୋତେ ତ ସେମିତି ଲାଗୁନି। ସାଉଥ ଆଫ୍ରିକା ବିରୁଦ୍ଧରେ ଇଣ୍ଡିଆର ପରଫର୍ମାନ୍ସ ବହୁତ ଭଲ ଅଛି। So obviously as a Indian fan ମୁଁ ତ ଚାହିଁବି କି ମୋ ଟିମ୍ ଜିତୁ, ଆଉ ଅବଭିୟସଲି ଜିତିବ ସାଉଥ ଆଫ୍ରିକା ଯଦି।
ବିରାଟ କୋହଲି କିଛି କମାଲ କରିବେ ଆଜି?
ହଁ, ଲାଗୁଛି ତ ସେମିତି। ପ୍ରଥମେ ତ ଶୁଭମନ ଗିଲ୍ ଆଉ ରୋହିତ ଶର୍ମାଙ୍କ ଉପରେ ଫୋକସ୍ ରହିବ। ସେମାନେ ଯଦି ଭଲ ଷ୍ଟାର୍ଟ ଦେଉଛନ୍ତି ତ ବିରାଟ ଯେମିତି ବି, as you know that ସେ ଜଣେ ବହୁତ ହି ମାନେ ବଡ଼ ଇନିଂ, ବଡ଼ ମ୍ୟାଚ୍ର ପ୍ଲେୟାର, ତ ନିହାତି ସେ ଭଲ ଷ୍ଟାର୍ଟ ଦେବେ ନିହାତି।
ଆମକୁ ତ ଲାଗୁଛି ରୋହିତ ଶର୍ମା ତ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ଼ କପ୍ରେ ବି ଭଲ ପ୍ରଦର୍ଶନ କରିଥିଲେ। ଏଠି ବି I Hope 100 ତ ମିନିମମ୍ 100 ରନ୍ କରିବେ ରୋହିତ ଶର୍ମା। ଆଉ
ଲାଗୁଛି ଇଣ୍ଡିଆ ସେମିଫାଇନାଲ ଯଦି ଫାଇନାଲ ପ୍ରବେଶ କରିବ?
ଲାଗୁଛି, ମାନେ 100% ଲାଗୁଛି। ଆରଥରକ ଫାଇନାଲର ବଦଲା ଯେମିତି ହେଲେ ଇଣ୍ଡିଆ ନେବ।
ଆଉ ଯଦି ଇଣ୍ଡିଆ ଫାଇନାଲ ଯାଏ, କାହା ସହିତ ଖେଳିବ ବୋଲି ଆପଣ ଆଶା କରୁଛନ୍ତି?
ଫାଇନାଲ ମ୍ୟାଚ୍ ମୋତେ ଯାହା ଲାଗୁଛି ନ୍ୟୁଜିଲାଣ୍ଡ ଖେଳିବ, କାହିଁକିନା ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ନ୍ୟୁଜିଲାଣ୍ଡର ଅଛି, ଆଉ ନ୍ୟୁଜିଲାଣ୍ଡ ବହୁତ ଭଲ ପ୍ରଦର୍ଶନ କରୁଛି। ଇଣ୍ଡିଆ ସାଙ୍ଗରେ ବି ବହୁତ ଖେଳଟି ଭଲ ହେଇଥିଲା।
ଗୋଟେ ଚିତ୍ତାକର୍ଷକ ମ୍ୟାଚ୍ ହବ ଆଜି।
ଚିତ୍ତାକର୍ଷକ ମ୍ୟାଚ୍ ନିଶ୍ଚିନ୍ତ ଭାବରେ।
କିଏ ଆଜି ଶତକ କରିବ ବୋଲି ଆଶା ଅଛି?
ରୋହିତ ଶର୍ମା ନିଶ୍ଚିନ୍ତ ଭାବରେ ଲାଗୁଛି ଶତକ କରିବେ ଆଜି।
ବିରାଟ କୋହଲି?
ବିରାଟ କୋହଲି ତ ଏତେ ଠିକ୍ ଲାଗୁନି, କିନ୍ତୁ ରୋହିତ ଶର୍ମା ଲାଗୁଛି ଆଜି।
ମହମ୍ମଦ ସାମି ଆଜି ତିନୋଟି ୱିକେଟ୍ ନେଇଛନ୍ତି।
ହଁ।
କେମିତି କ'ଣ ଥିଲା ତାଙ୍କ ବୋଲିଂ ବିଶ୍ଳେଷଣ?
ମହମ୍ମଦ ସାମି ତ ଫାଷ୍ଟରୁ ଆମେ ଦେଖୁଥିଲୁ ଖେଳ ବହୁତ ସୁଇଙ୍ଗ, ମାନେ ଇନ୍ ସୁଇଙ୍ଗ, ଆଉଟ୍ ସୁଇଙ୍ଗ ବହୁତ ଭଲସେ କରୁଥିଲେ। ତାପରେ ବରୁଣ ଚକ୍ରବର୍ତ୍ତୀଙ୍କ ଭଲ ସ୍ପେଲ୍, ଯାହାକୁ ଫାଷ୍ଟ ଓଭରରେ ହିଁ ହେଡ଼୍କୁ ନେଇଯାଇଥିଲେ। ନହେଲେ ହେଡ଼୍ ତ ମାନେ ଇଣ୍ଡିଆ ପାଇଁ ଯାହାକୁ କହିବାକୁ ଚାହୁଁଛନ୍ତି ଆରଥରର ହିରୋ, ଆର ୱାର୍ଲଡ଼ କପ୍ର ହିରୋ।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।